Hello friends, welcome to your channel Be Real. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସକ୍ସେସ୍ର ଗୋଟେ ସିକ୍ରେଟ୍ ଫର୍ମୁଲା କହିବି। ଆପଣମାନେ ଜାଣିଥିବେ କି ସକ୍ସେସ୍ ସମସ୍ତଙ୍କୁ ମିଳିନଥାଏ ଆଉ ସକ୍ସେସ୍ କେଉଁମାନଙ୍କୁ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ସକ୍ସେସ୍କୁ ନେଇ ଆପଣଙ୍କୁ ଗୋଟେ ଛୋଟିଆ ଷ୍ଟୋରିଟିଏ ସେୟାର କରିବି। I Hope କି ସମସ୍ତେ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ସେଥିରୁ କିଛି ଶିଖିବେ। ତ କଥା ରହୁଛି ଫ୍ରେଣ୍ଡସ୍, ଦୁଇ ଜଣ ବନ୍ଧୁ ଥିଲେ ଆଣ୍ଡ ସେ ଦୁଇ ଜଣ ବନ୍ଧୁ ହଠାତ୍ ଦିନେ ତାଙ୍କର ପଇସାର ଭାରି ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ୍ ଥାଏ। ଆଣ୍ଡ ସେମାନେ କ'ଣ କରିଥାନ୍ତି, ସମୁଦ୍ର କୂଳରେ ବସି କିଛି ଇନକମ୍ ସୋର୍ସ ବିଷୟରେ ଚିନ୍ତା କରୁଥାନ୍ତି। ଆଣ୍ଡ ଠିକ୍ ସେଇ ସମୟ ଭିତରେ ପ୍ରଥମ ବନ୍ଧୁ କହିଲେ କି ସମୁଦ୍ର କୂଳରେ ଯେଉଁ ସବୁ ଶଙ୍ଖ ପଡ଼ିଛି, ଆମେ ତାକୁ କଲେକ୍ଟ କରିବା ଆଉ କଲେକ୍ଟ କରିସାରିଲା ପରେ କିଛି ସେଥିରୁ ଆମକୁ ପଇସା ମିଳିଯିବ। ତ ତାକୁ ନେଇ ଆମେ କ'ଣ କରିବା ନା, ଆମେ ତାକୁ ବିକ୍ରି କରିପାରି କିଛି ପଇସା ଇନକମ୍ କରିପାରିବା ଆଉ ସେଥିରେ ଆମେ କିଛି ଦିନ ଚଳିପାରିବା, but that not the permanent solution. କିନ୍ତୁ ସେମାନେ କ'ଣ କଲେ, ଦୁଇ ଜଣ ବନ୍ଧୁ ଡିସିସନ୍ ନେଲେ ଯେ କିଛି ଶଙ୍ଖ ସେମାନେ କଲେକ୍ଟ କରିବେ ଆଉ ତାକୁ ନେଇ ବିକ୍ରି କରି ସେମାନେ କିଛି ପଇସା ଇନକମ୍ କରିବେ। ତ ଫ୍ରେଣ୍ଡସ୍, ଦୁଇ ଜଣ ବନ୍ଧୁ ଶଙ୍ଖ କଲେକ୍ଟ କରିବାରେ ଲାଗିଲେ। କିଛି ଶଙ୍ଖ କଲେକ୍ଟ, ଛୋଟ ଛୋଟ ଶଙ୍ଖ କଲେକ୍ଟ କରିସାରିବା ପରେ ହଠାତ୍ ପ୍ରଥମ ବନ୍ଧୁ ଗୋଟିଏ ବଡ଼ ଶଙ୍ଖ ପାଇଗଲା। ଦ୍ୱିତୀୟ ବନ୍ଧୁ ମନରେ ସେ ଗୋଟିଏ ଆସିଲା ଚିନ୍ତାଧାରା ଯେ ସିଏ ତ ଗୋଟେ ବଡ଼ ଶଙ୍ଖ ପାଇଗଲା, ତ ତାର ବହୁତ ପଇସା ହେଇଯିବ, ମୁଁ ସେଇଭଳି ଦୁଇଟି ଶଙ୍ଖ ପାଇବା ଦରକାର, ଯାହାଦ୍ୱାରା ମୁଁ ତାଠୁ ଅଧିକ ଶଙ୍ଖ ପଇସା କଲେକ୍ଟ କରିପାରିବି। ତ ସେ କ'ଣ କଲା, ବଡ଼ ଶଙ୍ଖ ଚକ୍କରରେ ଯେତେ ସବୁ ଛୋଟ ଛୋଟ ଶଙ୍ଖକୁ କଲେକ୍ଟ କରୁଥିଲା ନା, ସେ ସବୁକୁ ମଧ୍ୟ ସେ ଆଭଏଡ଼ କରିବାରେ ଲାଗିଲା। ତ ଧୀରେ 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 ସମୟ ବିତି ଚାଲିଲା, ସକାଳୁ ସନ୍ଧ୍ୟା ହେଇ ଆସିଲା। ପ୍ରଥମ ସାଙ୍ଗ କ'ଣ କରିଛି, ବଡ଼ ଶଙ୍ଖ ତ ଅଲରେଡ଼ି ସେ ଗୋଟେ ପାଇସାରିଛି, ତାପରେ ଛୋଟ ଛୋଟ ଶଙ୍ଖ ତା ରାସ୍ତାରେ ଯାହା ବି ଆସୁଥିଲା, ସେ ସବୁକୁ କଲେକ୍ଟ କରିବାରେ ଲାଗୁଥିଲା। କିନ୍ତୁ ଦ୍ୱିତୀୟ ସାଙ୍ଗ କ'ଣ କରିଛି, ବଡ଼ ଶଙ୍ଖ ଚକ୍କରରେ ଛୋଟ ଛୋଟ ଶଙ୍ଖକୁ ସବୁକୁ ଆଭଏଡ଼ କରି ଚାଲିଥିଲା। ଯେତେବେଳେ ସନ୍ଧ୍ୟା ହେଇ ଆସିଲା, ଦୁଇ ଜଣ ବନ୍ଧୁ ବାହାରିଲେ ରିଟର୍ନ କରିବା ପାଇଁ। ତ ଠିକ୍ ସେଇ ସମୟରେ ଦେଖିଲେ କି ପ୍ରଥମ ସାଙ୍ଗ ପାଖରେ ବଡ଼ ଶଙ୍ଖ ତ ଅଛି, ତା ସହିତ ଛୋଟ ଛୋଟ ଶଙ୍ଖ ମଧ୍ୟ କିଛି ଗୁଡ଼ିଏ ଅଛି। କିନ୍ତୁ ଦ୍ୱିତୀୟ ସାଙ୍ଗ ପାଖରେ ବଡ଼ ଶଙ୍ଖ ତ ତାକୁ ମିଳି ହିଁ ନାହିଁ, ଛୋଟ ଶଙ୍ଖ ଗୁଡ଼ିକୁ ସେ କ'ଣ କରିଛି, ସବୁ ଆଭଏଡ଼ କରି ଚାଲିଛି, ତା ପାଖରେ କୌଣସି ବି ଶଙ୍ଖ ନାହିଁ। ତ ଦ୍ୱିତୀୟ ସାଙ୍ଗଟି କ'ଣ କଲା, ମନ ଦୁଃଖରେ ରିଟର୍ନ କରିବାକୁ ବାଧ୍ୟ ହେଲା। ଆଣ୍ଡ ପ୍ରଥମ ସାଙ୍ଗ ଖୁସିର ସହିତ ଆସିଲେ। ଦୁଇ ଜଣ ମାର୍କେଟକୁ ଗଲେ, ମାର୍କେଟରେ ଶଙ୍ଖକୁ ବିକିବାର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତ ଯେତେବେଳେ ବିକିଲେ, ସେତେବେଳେ ଦେଖିଲେ କି ପ୍ରଥମ ସାଙ୍ଗର ଯେଉଁ ବଡ଼ ଶଙ୍ଖଟି କଲେକ୍ଟ କରିଥିଲା 1000 ଟଙ୍କା ହେଲା, ଆଉ ଯେଉଁ ଛୋଟ ଛୋଟ ଶଙ୍ଖ ସବୁ କଲେକ୍ଟ କରିଥିଲା, ସେ ସବୁ ମିଶି 3000 ଟଙ୍କା ହେଲା। ତ ଦ୍ୱିତୀୟ ସାଙ୍ଗ ଜଣକ ସେଠି ମଧ୍ୟ ଆହୁରି ନିଜକୁ ନିଜେ ମନ ଦୁଃଖ କଲେ ଆଣ୍ଡ ସେ ଅନୁତାପ କଲେ, ଯଦି ମୁଁ ସେଠି ଛୋଟ ଛୋଟ ଶଙ୍ଖ ଗୁଡ଼େ କଲେକ୍ଟ କରିଥାନ୍ତି, ମୁଁ ମଧ୍ୟ 3000 ଟଙ୍କା କରିପାରିଥାନ୍ତି। ତ କଥା କହିବାର ଏଇ ଗପଟିର ଷ୍ଟୋରିଟିର ଅର୍ଥ ହେଉଛି ଫ୍ରେଣ୍ଡସ୍ କି ଆପଣମାନେ ଅପରଚ୍ୟୁନିଟି, ଛୋଟ ଛୋଟ ସ୍ମଲ୍ ଇଫର୍ଟ ସବୁବେଳେ ସକ୍ସେସ୍ ପାଇବା ପାଇଁ ଡେଲି ଡେଲି ସ୍ମଲ୍ ଇଫର୍ଟ ହେବା ଦରକାର। ଛୋଟ ଛୋଟ ଶଙ୍ଖ ମଧ୍ୟ 3000 ଟଙ୍କା ହେଇପାରିଲା ଆଉ ବଡ଼ ଶଙ୍ଖ ଗୋଟିଏ 1000 ଟଙ୍କା ହେଇପାରିଲା। ତ ଏଇଠି କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି କରିବା ପାଇଁ ଚାହୁଁଥାନ୍ତି, ଡେଲି ଡେଲି ଛୋଟ ଛୋଟ କାମକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ସକ୍ସେସ୍ ରାସ୍ତାରେ ନା ଛୋଟ ଛୋଟ ଆପଣଙ୍କର ୱାର୍କ, ଡେଲି ଡେଲି ଆପଣ ଯଦି କିଛି ନା କିଛି କରୁଛନ୍ତି ନା, ଛୋଟ ଛୋଟ ଜଳ ବୁନ୍ଦା ମିଶିକି ଯଦି ସମୁଦ୍ର ହେଇପାରୁଛି, ଡେଲି ଡେଲି ଆପଣ ଯଦି ପରିଶ୍ରମ କରୁଛନ୍ତି ନା, ସକ୍ସେସ୍ ଜରୁର ମିଳିବ। ତ ଫ୍ରେଣ୍ଡସ୍, I Hope କି ସମସ୍ତେ ବୁଝିପାରିଥିବେ ଷ୍ଟୋରିଟିର ଅର୍ଥ, କହିବାର ଅର୍ଥ କ'ଣ। ତ till then, bye bye, take care and ପୁଣି ଦେଖା ହେବ ଅନ୍ୟ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।